ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଗୋଟେ ଦିନ ହଉଛି 24 ଘଣ୍ଟା, ମାନେ 8ଟି ପ୍ରହର। ଆମ ହିନ୍ଦୁ ଧର୍ମର ଗୋଟେ ପ୍ରଥା ଅଛି ଯେ 8ଟି ଯାକ ପ୍ରହରରେ ଆମେ ଈଶ୍ୱରଙ୍କୁ ସ୍ମରଣ କରିବା ଉଚିତ। କେମିତି ନା ନାମ ସଂକୀର୍ତ୍ତନ ଦ୍ୱାରା। ଗୋଟିଏ ପ୍ରହର ହଉଛି 3 ଘଣ୍ଟା। ଏଇ ଯୋଉ 8ଟି ଯାକ ପ୍ରହରରେ ଆମେ ଈଶ୍ୱରଙ୍କୁ ସ୍ମରଣ କରିଥାଉ, ତାକୁ ଆମେ କହିଥାଉ ଅଷ୍ଟ ପ୍ରହର ବା ଅଷ୍ଟପ୍ରହରୀ। ତ ବନ୍ଧୁ, ଇଏ ତ ହଉଛି ଜ୍ଞାନର କଥା। ଏବେ ଚାଲନ୍ତୁ ଆମେ ଆମ ବିଷୟରେ କଥା ହେବା। ବନ୍ଧୁ, ଏଇ ଯୋଉ ଅଷ୍ଟପ୍ରହରୀ ଚାଲିନି, ତା ପାଇଁ ଦରକାର ଅର୍ଥ ବା ଚାନ୍ଦା। ଆଦାୟ କରିବେ କିଏ ନା ଦୂରରୁ ଆସିଥିବା ପଣ୍ଡିତ ମାନେ। ତେବେ ଏଇ ପଣ୍ଡିତ ମାନଙ୍କ କଥା କିଏ ବୁଝୁଛନ୍ତି ଆଉ କେମିତି ବୁଝୁଛନ୍ତି, ଚାଲନ୍ତୁ ଦେଖିବା। କେମିତି? ହିଡେନ କ୍ୟାମେରାରେ।
ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ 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 ହରେ
ଭାଇ, ଦିଅ ଚାନ୍ଦା।
ଭାଇ, ଅଷ୍ଟପ୍ରହରୀ ହଉଛି।
ଇଏ ସକାଳୁ ଚାରି ଆଇଥିଲେ, ପୁଣି ତମେ ମାରି ଆଇଲ।
ସିଏ ଆଉ କୁଆଡୁ ଆସୁଥିବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ନୀଳଚକ୍ର ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ହେ ପ୍ରଭୁ, ଦିଅ 50 ଟଙ୍କା ବାହାର, 50 ଟଙ୍କା ବାହାର। ଜୟ ଜଗନ୍ନାଥ। ଭାଇ, ମତେ ଦଉନ, ହଁ, ସେଇ ଭଗବାନଙ୍କୁ ଦଉଛ।
କର୍ତ୍ତବ୍ୟ ଯାଇ ମୁଁ ଯେତିକି ରହଣ ଦେଲି, କର୍ତ୍ତବ୍ୟ ଯାଇ ମୁଁ ଯେତିକି ରହଣ ଦେଲି।
ଦଉଛ। ସେଇ ଭଗବାନ ନୀଳାଚଳ ନିବାସ।
ନ ବଜେ ତମେ ଆଗକୁ ଯାଅ।
ନାଇଁ, ସିଏ
ये रहे खतरों का खिलाड़ी आ गए।
ଅଷ୍ଟପ୍ରହରୀ ପାଇଁ କିଛି ମାଗିବେ?
ଯାହା ଦଉଛ ନେଇକି ଯା ଦୋକାନ।
ସାର ଦେଲେ ନେଇକି ଯାଅ।
ଯାହା ନେଇକି ଚାଲ, ଗୁଣ୍ଡା କାମ।
ଚୋ ହାତରେ ଦେବେ।
ଆମେ
ହଉ ଯା, ତମେ କାଇଁ ପଶି
ଆରେ ଯାଉନା କାହିଁକି? ମୋ ଦୋକାନ ଆମର, କାହିଁକି ଆସୁଛ? ଚଲ।
ହରେ ହରେ ରାମ ହରେ ରାମ ରାମ।
ଏ ଭାଇ, ତମେ ଗଲ, ଆଜି ଭଗବାନଙ୍କ ବାରି ନୁହଁ।
ଏଇଟା ଭଗବାନ।
ଆରେ ଆମେ କଣ
କହିବି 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 କହିବି।
ଆପଣ ବୁଝୁନାହାନ୍ତି କଣ? ଏଟା ଭଗବାନଙ୍କ ଇଏରେ ଆପଣ ଏମିତିଆ କଣ କରୁଛନ୍ତି? ଧକ୍କା କଣ ପାଇଁ?
ମୋ କର୍ତ୍ତବ୍ୟ ଯାଉ 10 ଟଙ୍କା ଦେଲି, ଏକା ଜିନିଷ 50 ଟଙ୍କା।
ତମେ ଯା।
ତମେ ଏମିତି ରାଗୁଛ କଣ?
ଯାଉନୁ କାହିଁକି? ବେଶୀ ବାହାଦୁର ଦେଖୁଛୁ।
ସେଇ ନାଚ ସଂକୀର୍ତ୍ତନ ମାଧ୍ୟମରେ ମୁଁ ଆପଣଙ୍କୁ ତ ଆମେ ଆଇଛୁ ଦାନ ମାଗିବା ପାଇଁ।
କିଛି ନା, କିଛି ନା।
କଣ କଲେ?
ହରେ କୃଷ୍ଣ ହରେ କୃଷ୍ଣ।
ଇଏ ମଉସାଙ୍କ ମୁଣ୍ଡରେ କଣ ପୋକ ଚଢିଲେ?
ପୁରା ଠିକ କଲେ, ପୁରା ବେଜିତି କଲେ। ଆମକୁ ବେଜିତି କଲନି, ଭଗବାନଙ୍କୁ ବେଜିତି କଲେ। ମାନେ 150 ଟଙ୍କା ଯିବେ, ଆମେ ଯିବୁ।
ନାଇଁ, ବହୁତ ହେଇଗଲା, ଏଥର ପରଦା ଉଠେଇଆ।
ଆପଣଙ୍କୁ ଆସିକି ଯେତେବେଳେ ଚାନ୍ଦା ମାଗିଲେ, ଆପଣ କେତେ ପଇସା ଦେଲେ?
ଆପଣ 10 ଟଙ୍କା ଦେଲି।
ଆଚ୍ଛା, ଆପଣ ପ୍ରଥମେ 10 ଟଙ୍କା ଦେଲେ, ତାପରେ ଆପଣ ତାଙ୍କୁ ଧକ୍କା ଦେଇ ବାହାର କଲେ। କାରଣଟି କଣ?
ଧକ୍କା ମୁଁ ଦେଇ କହିଲି, ଭାଇ ତମେ ଯାଅ, ବେପାର କରି କାହିଁ ଧକ୍କା ଦେଇ ଗୋଟେ ଭଗବାନ ବିଷୟରେ ମୁଁ ଡାକିଦେବି।
ନାଇଁ, କାହାକୁ ଡାକିବା ଦରକାର ନାହିଁ, ସବୁ କ୍ୟାମେରା ରେକର୍ଡ ହେଇକି ଅଛି, ସେଟା ଆମେ ମାନେ ଦେଖିଛୁ। ଆପଣ ସେଇ ଯାଏଁ ଧକ୍କା ଦେଇ ଦେଇକି ବାହାର କଲେ। କାରଣଟି ଖାଲି ମତେ କୁହନ୍ତୁ, କାହିଁକି ଧକ୍କା ଦେଇ ବାହାର କଲେ?
ଧକ୍କା ଦେଇନାହିଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ରୁହନ୍ତୁ, ଏଠିକି ଆସନ୍ତୁ, ଏଠିକି ଆସନ୍ତୁ।
ବାହାରୁ ଟିକେ ଆସନ୍ତୁ, ବାହାରୁ ଆସନ୍ତୁ, ବାହାରୁ ଆସନ୍ତୁ। ଆସ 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 ଆସ।
ଆପଣ ଯୋଉ ବିରକ୍ତ ହେଲେ, ତା କାରଣଟି ଟିକେ କହିବେ କି?
ମୁଁ ବିରକ୍ତ ହବାର କାରଣ ହେଲା କଣ, ମୋର ଯଦି ଗୋଟିଏ ଦୋକାନରେ ଆମେ ପହଞ୍ଚିଲେ, ସିଏ ଯଦି ଆମକୁ ଟଙ୍କା କି 2 ଟଙ୍କା କି 5 ଟଙ୍କା ଦେଲା, ତାକୁ ଆମେ ଆରାମରେ ଗ୍ରହଣ କରିକି ତା ମୁଣ୍ଡରେ ମୟୂର ପିଚ୍ଛ ଲଗେଇକିରି ଆମେ ଯିବା କଥା। କିନ୍ତୁ ତା ସହିତ ଯଦି ଆମେ ଯୁକ୍ତି କରିବା, ମୁଁ 50 ଦେ, 100 ଦେ, ଏମିତି ଯଦି ଆମେ କହିବା, ତା ଦୋକାନ ଯଦି ଆମେ ଝାମେଲା ଯଦି କରିବା, ଗହଳି କରିବା, ତାହେଲେ ହବ କଣ, ତା ଦୋକାନ ବ୍ୟବସାୟ ତାର ଖରାପ ହବ।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି? ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?